ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ମୁଁ ନେଇକି ଆସିଛି, ଯାହା ଆପଣଙ୍କର ବହୁତ କାମରେ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଆଜିର ଟପିକ୍?
ଆଜି ଆମେ ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ ଜଣେଇବୁ ଯାହାକି
ମଦ ନିଶା ଛାଡ଼ିବାର ଏହା ହେଉଛି ରାମବାଣ ଉପାୟ। ଗୋଟେ ସପ୍ତାହ ପରେ ମଦୁଆ ନିଜେ କହିବ, "ନାଇଁରେ ନାଇଁରେ ନାଇଁ, ଆଉ ମଦ ପିଇବି ନାହିଁ।" ସୋ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଏମିତି ସବୁ ଫିଟନେସ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍। ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ସୋ ଫ୍ରେଣ୍ଡସ୍, ମଦ ଏକ ଏପରି ନିଶା ଯାହାକି ଜଣେ ବ୍ୟକ୍ତିର ଅଭ୍ୟାସ ହୋଇଗଲେ ସେହି ବ୍ୟକ୍ତିଙ୍କର ଜୀବନ ବର୍ବାଦ ହୋଇଯାଇଥାଏ। ନିଶା କାରଣରୁ ଅନେକ ଲୋକେ ଚୋରି, ହତ୍ୟା, ମାରପିଟ ପରି ବଡ଼ ବଡ଼ ଅପରାଧ କରିଥାନ୍ତି। ମଦ ନିଶା ପ୍ରଥମେ ଆପଣଙ୍କର ପରିବାରକୁ ନଷ୍ଟ କରିଦେଇଥାଏ ଏବଂ ଏହାପରେ ଆପଣଙ୍କ ଶରୀରକୁ ଏହା ବର୍ବାଦ କରିଦେଇଥାଏ। ଅନେକ ସମୟରେ ବି ମଦୁଆକୁ ଆଦରି ନେଉଥିବା ବ୍ୟକ୍ତି ମଦକୁ ଯେତେ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରନ୍ତି ନାହିଁ। ଯଦି ଆପଣ ଏପରି ସମସ୍ୟାରେ ଦୁଶ୍ଚିନ୍ତାରେ ଅଛନ୍ତି, ତେବେ ଏହି ମଦ ଛାଡ଼ିବାର ଏକ ଉପାୟ ରହିଛି। ଏହି ଉପାୟରେ ଜଣେ ବ୍ୟକ୍ତିଙ୍କର ମନ 10% ବି ଇଚ୍ଛା ଥିବ ମଦ ଛାଡ଼ିବାକୁ, ତ ନିଶ୍ଚିନ୍ତ ରୂପେ ଏକ ସପ୍ତାହରେ ସେହି ବ୍ୟକ୍ତି ମଦ ଛାଡ଼ିପାରିବ। କିନ୍ତୁ ଯାହାର ଇଚ୍ଛା ନଥିବ, ତ ଏହାକୁ କରିବାକୁ 1ରୁ 2 ମାସ ନିଶ୍ଚିନ୍ତ ଲାଗିପାରେ। ଉପାୟ: ଏହି ଉପାୟକୁ ଆପଣଙ୍କୁ ତିନି ଗୋଟି ଜିନିଷର ଆବଶ୍ୟକତା ରହିଛି। ପ୍ରଥମେ ଶୁଖିଲା ସଠ ବା ଅଦା ଗୁଣ୍ଡ, ଜୁଆଣି ଓ ପାଣି। ପ୍ରଥମେ ଏକ ପାତ୍ର ରଖିଦିଅନ୍ତୁ। ଏହି ପାତ୍ରରେ ଏକ ଗ୍ଲାସ୍ ପାଣି ପକାନ୍ତୁ। ଏହାପରେ ଏଥିରେ ଏକ ଚାମଚ ସଠ ପକାଇ ଦିଅନ୍ତୁ, ଏକ ଚାମଚ ଜୁଆଣି ପକାଇ ଦିଅନ୍ତୁ। ଏହାକୁ 10ରୁ 12 ମିନିଟ୍ ଗରମ କରିଦିଅନ୍ତୁ ଏବଂ ଯେତେବେଳେ ଏକ ଗ୍ଲାସ୍ ପାଣି ଗରମ ହୋଇ ଅଧା ଗ୍ଲାସ୍ ହେଇଯିବ, ତ ଏହାକୁ ଛାଣି ଦିଅନ୍ତୁ। ଯଦି ଆପଣ ଏହାର ପରିମାଣକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏକ ଗ୍ଲାସ୍ ପାଣି ଜାଗାରେ 5 ଗ୍ଲାସ୍ ପାଣି, ସେହିପରି ଏକ ଚାମଚ ସାମଗ୍ରୀ ବ୍ୟବହାର ଜାଗାରେ ଆପଣ 5 ଚାମଚର ସାମଗ୍ରୀ ବ୍ୟବହାର କରିପାରିବେ। ଏହାପରେ ଏହାକୁ ଛାଣି ଏକ କାଚ ଜାଗାରେ 48 ଘଣ୍ଟା ରଖିବେ। ବ୍ୟବହାରର 48 ଘଣ୍ଟା ପର୍ଯ୍ୟନ୍ତ ରଖିବା ପରେ ଏହି ମିଶ୍ରଣକୁ ଯେଉଁ ବ୍ୟକ୍ତି ନିଶାରୁ ଦୂରେଇବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି ସକାଳୁ ଉଠିବା ପରେ ଅଧା ଗ୍ଲାସ୍ ଓ ରାତିରେ ଶୋଇବା ପୂର୍ବରୁ ଅଧା ଗ୍ଲାସ୍ ସେବନ କରିବାକୁ ହେବ। ଏହାକୁ କିଛି ଦିନ ବ୍ୟବହାର କରିବା ପରେ ମଦ ପିଇବାକୁ ସେହି ବ୍ୟକ୍ତି ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ। ତେବେ ମଦ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ସଲଫରର ମାତ୍ରା କମିଯାଇଥାଏ। ତେଣୁ ଏହା ଆପଣଙ୍କ ଶରୀରରେ ସଲଫରର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ତେବେ ଯଦି ଆପଣ ମଦଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ମଦ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ନିଶ୍ଚିନ୍ତ ଆପଣ ପ୍ରୟୋଗ କରନ୍ତୁ। ଆଉ ଯଦି ଆପଣଙ୍କ ପରିବାରରେ ମଧ୍ୟ କେହି ମଦ ଅତ୍ୟଧିକ ପିଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଖରାପ ଲାଗୁଛି, ତେବେ ତାଙ୍କୁ ଆପଣ ଏହିପରି କାଢ଼ା ପ୍ରସ୍ତୁତ କରି ପିଇବାକୁ ଦିଅନ୍ତୁ। ଦେଖିବେ, ଆପଣ ଯେଉଁ ଲୋକ ମଦ ପିଉଛି, ଏହି କାଢ଼ା ପିଇବା ପରେ ସେ ନିଶ୍ଚିନ୍ତ ମଦଠାରୁ ଦୂରେଇ ରହିବ, ମଦକୁ ସବୁଦିନ ପାଇଁ ଛାଡ଼ିଦେବ। ତେବେ ଯଦି ଆପଣ ଏହିପରି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍। ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.